ନମସ୍କାର। ସମଗ୍ର ଦେଶରେ ଏବେ ପିଆଜକୁ ନେଇ ଚିନ୍ତା। ଗ୍ରାହକ ଯେତିକି ଚିନ୍ତାରେ, ବ୍ୟବସାୟୀ ମଧ୍ୟ ସେତିକି ଚିନ୍ତାରେ। ନା ରୋଷେଇ ଘରେ ନା ହୋଟେଲ, କେଉଁଠି ବି ଦେଖିବାକୁ ମିଳୁନି ଆଉ ପିଆଜକୁ। ପୁଣି ପିଆଜକୁ ନେଇ ଚାରିଆଡ଼େ ଚର୍ଚ୍ଚା। ରାଜନୀତି ମଇଦାନ ଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ବି ଚର୍ଚ୍ଚା ଜୋର। ଏହାକୁ ନେଇ ଆଜି ଦେଖିବା ପିଆଜ ହୋଇଗଲା ପର। ଚଳିତ ମାସ ଶେଷ ସୁଦ୍ଧା କମିବ ପିଆଜ ଦର। ନୂଆ ପିଆଜ ଆସିବା ପରେ ଦରରେ ହ୍ରାସ ଘଟିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ଏହି ବୈଠକରେ ବିଭାଗୀୟ ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କିଭଳି ଖାଉଟିମାନେ ଶସ୍ତାରେ ପିଆଜ ପାଇପାରିବେ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହ ତର୍ଜମା କରିଥିଲେ। ମନ୍ତ୍ରୀ କହିଥିଲେ, ଚଳିତ ମାସ ଶେଷ ସୁଦ୍ଧା ଦର କମିବ। ଏବେ ବି ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ ଦର ରହିଛି 120 ଉପରେ। ରାଜ୍ୟର ସବୁ ପ୍ରାନ୍ତରେ ପିଆଜ ଦର 100 ଉପରେ ଅଛି। କିଭଳି ଦରକୁ ନିୟନ୍ତ୍ରଣ କରାଯିବ ସେ ନେଇ ଲୋକସେବା ଭବନରେ ବସିଥିଲା ବୈଠକ।
ରାଜ୍ୟକୁ ଯେତିକି ଆମ ଚାହିଦା ଅନୁସାରେ ଯେତିକି ଟ୍ରକ୍ର ପିଆଜ ଏକଦା 50 ଟ୍ରକ୍ ଆସୁଥିଲା, ତା କମି କମିକିନା ଗୋଟାଏ ଟ୍ରକ୍ରେ ଆସି ପହଞ୍ଚିଥିଲା। ବର୍ତ୍ତମାନ ସେ ଅବସ୍ଥା ସୁଧୁରି ଯାଉଛି, ଆସ୍ତେ ଆସ୍ତେ ଦରଦାମ ମଧ୍ୟ କମୁଛି, ଆପଣମାନେ ତାକୁ ଲକ୍ଷ୍ୟ କରୁଥିବେ। ଏଇ ମାସ ଶେଷ ଏବଂ ଫାଷ୍ଟ ୱିକ୍ ଭିତରେ, ଯାହା ମୁଁ ଆଗରୁ କହିଛି, ନୂଆ କ୍ରପ୍ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଆସିଲେ ସପ୍ଲାଇ ଆଣ୍ଡ ଡିମାଣ୍ଡ ଅନୁସାରେ ପିଆଜର ଦାମ କମିବ।
ସେପଟେ ବ୍ୟବସାୟୀ ମହାସଂଘ ଦେଇଛି ଜବରଦସ୍ତ ଆଶ୍ୱାସନା। ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଆଉ 5ରୁ 6 ଦିନ ଭିତରେ ପିଆଜର ସ୍ଥିତି ସ୍ୱାଭାବିକ ହୋଇଯିବ। 15 ତାରିଖ ବେଳକୁ ଦର ଖସି ଆସିବ 40ରୁ 50 ଟଙ୍କାକୁ। 20 ତାରିଖ ଆଡ଼କୁ ଖୁଚୁରା ବଜାରରେ ପିଆଜ କିଲୋ 20 ଟଙ୍କାରେ ମିଳିବ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଏହା ପଛରେ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି ତାହା ହେଉଛି, ଏବେ ନାସିକରୁ ପର୍ଯ୍ୟାପ୍ତ ପରିମାଣର ପିଆଜ ଆସୁଛି, ଆଗକୁ ଆହୁରି ପିଆଜ ଆସି ପହଞ୍ଚିଯିବ। ସୋମବାର ହୋଲସେଲ ମାର୍କେଟରେ ପିଆଜ କେଜି 75 ଟଙ୍କାରେ ବିକ୍ରି ହୋଇଛି ବୋଲି ବ୍ୟବସାୟୀ ସଂଘ କହିଛି।
5-7 ଦିନ 10 ଦିନ ଭିତରେ ପିଆଜର ଦର ସ୍ୱାଭାବିକ ହେଇଯିବ।
କେତେ ଟଙ୍କା ପଳେଇ ଯେଉଁ 15 ତାରିଖ କହୁଛନ୍ତି, କେତେ ଟଙ୍କା?
ଦେଖନ୍ତୁ, 15 ତାରିଖ ବେଳକୁ 40-50 ଟଙ୍କାରେ ଆସିଯାଇପାରେ ଆପଣଙ୍କ ରିଟେଲ ବଜାରରେ ଏବଂ ଆପଣ 20-25 ବେଳକୁ ଆପଣ 20 ଟଙ୍କାରେ ମଧ୍ୟ ପିଆଜ ପାଇବେ।
ତେବେ କେବଳ ରାଜ୍ୟ କାହିଁକି, କେନ୍ଦ୍ର ସରକାରଙ୍କର ମଧ୍ୟ ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ଆଶ୍ୱସ୍ତିର ଯେଉଁ ଖବର ମିଳୁଛି ସେ ଖବର ହେଉଛି, ପିଆଜକୁ ନେଇ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଛି ତାକୁ ଦୂର କରିବାକୁ ଆସୁଛି ବିଦେଶୀ ପିଆଜ। ଡିସେମ୍ବର 15ରେ ଦେଶରେ ପହଞ୍ଚିଯିବ ବିଦେଶୀ ପିଆଜ। ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ। ତୁର୍କୀ ଓ ଇଜିପ୍ଟରୁ ଆସୁଛି 17,090 ମେଟ୍ରିକ୍ ଟନ୍ ପିଆଜ। ଇଜିପ୍ଟରୁ ଆସୁଛି 6090 ଟନ୍ ଏବଂ ତୁର୍କୀରୁ ଆସୁଛି 11,000 ଟନ୍ ପିଆଜ। ଗତ 2 ମାସ ହେବ ପିଆଜ ଦର ବୃଦ୍ଧି ଯେଉଁଭଳି ଭାବେ ଦେଶରେ ଖାଉଟିଙ୍କ ଚିନ୍ତା ବଢ଼ାଇଛି, ତାହା ବିଦେଶରୁ ପିଆଜ ଆସିଲେ କିଛି ମାତ୍ରାରେ ଦୂର ହେବ ବୋଲି ଆଶା କରାଯାଉଛି।
हमने कह दिया कि आपको 1-2 दिन के बाद जो हमने जो डेडलाइन कहा है कि क्या कहते हैं कि कब तक का मत है कि जो है काम जो अभी की अलग अलग क्या कहते हैं कंट्री से जो उनके साथ में एग्रीमेंट क्या कहते हैं कि हो गया है और वहाँ से क्या कहते हैं कि आ रहा है, वो प्रोग्रेस में है और जल्द रिपोर्ट आपको क्या कहते हैं कि दे देंगे। 15 तारीख को क्या कहते हैं, 15 तारीख तक हमने डेडलाइन दिया था कि आना शुरू हो जाएगा, तो 15 तारीख के बाद फिर मिलेंगे।
ପିଆଜର ଅମୂଲ ମୂଲ କହିବାକୁ ଗଲେ ପିଆଜ ଏବେ ପାଲଟି ଯାଇଛି ସେଲିବ୍ରିଟି, ମାନେ ଟଙ୍କା ବଦଳରେ ଦିଆଯାଉଛି ପିଆଜ। କେଉଁଠି ବିବାହ ଉତ୍ସବରେ ପିଆଜକୁ ଦିଆଯାଉଛି ଗିଫ୍ଟ ଭାବରେ, ତ କେଉଁଠି ଟାଟୁରେ ମିଳୁଛି ଫ୍ରି, ଆଉ କେଉଁଠି ହୋଟେଲରେ ପିଆଜ ମାଗିବାକୁ ମନା କରିଦେଉଛନ୍ତି ହୋଟେଲ ମାଲିକ।
ପିଆଜକୁ ନେଇ ରୋଚକ ଦୃଶ୍ୟ। ବିବାହ ଉତ୍ସବରେ ପିଆଜ ଉପହାର। ଟାଟୁ କଲେ ମିଳୁଛି ମାଗଣା ପିଆଜ। ହୋଟେଲ ରେସ୍ତୋରାଁରେ ପିଆଜ ମାଗିବା ମନା। ବିବାହ ଉତ୍ସବରେ ଭିନ୍ନ ଉପହାର, ଭଲ କରି ଦେଖିନିଅନ୍ତୁ। ନବଦମ୍ପତିଙ୍କୁ ଦିଆଯାଉଛି ପିଆଜ ଗିଫ୍ଟ। ପିଆଜ ଏତେ ମହଙ୍ଗା ହୋଇଯାଇଛି ଯେ ତାହା ଏବେ ଉପହାରର ଜାଗା ନେଇଯାଇଛି।
କିଛି ଦିନ ତଳେ କର୍ଣ୍ଣାଟକରେ ଏକ ବିବାହ ଉତ୍ସବରେ ପିଆଜ ଉପହାରର ଭିଡ଼ିଓ ଭାଇରାଲ ହେବା ପରେ ତାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ଏବେ ତାମିଲନାଡୁ କୁଡ଼ାଲୋରରେ ସମାନ ଦୃଶ୍ୟର ହୋଇଛି ପୁନରାବୃତ୍ତି। ରିସେପସନ୍ ପାର୍ଟିରେ ବରକନ୍ୟାଙ୍କୁ ଦିଆଯାଇଛି ପିଆଜ ପ୍ୟାକେଟ୍ ଉପହାର। ଖାଲି ରାଜ୍ୟ ବାହାରେ କାହିଁକି, ଆମ ରାଜ୍ୟରେ ବି ପିଆଜ ଉପହାରର ଟ୍ରେଣ୍ଡ ଆସିଛି ସାମ୍ନାକୁ। 2 ଦିନ ତଳେ ଅନୁଗୁଳରେ ଏକ ବିବାହ ଉତ୍ସବରେ ଦିଆଯାଇଛି ପିଆଜ ଉପହାର। ମଞ୍ଚ ଉପରେ ନବଦମ୍ପତିଙ୍କ ହାତରେ ପିଆଜ ପ୍ୟାକେଟ୍ ଧରାଇ ଦେଇଛନ୍ତି ଜଣେ ଅତିଥି।
ପିଆଜ ଦିନକୁ ଦିନ ବଢ଼ିବାରେ ଚାଲିଛି। ତ ଅବିକା 100ରୁ 150 ଟପିଲାଣି। ତ ଅବିକା ଏମିତି ଲାଗୁଛି ସୁନା ରୂପାଠୁ ବି ଅଧିକା ମହଙ୍ଗା ହେଇଯାଇଛି। ତ ସାଙ୍ଗସାଥି ସବୁ ଆମେ ଡିସାଇଡ଼୍ କଲୁ ଯେ ପିଆଜ ଉପହାର ଦେଉ। ତ ପିଆଜକୁ ବନେଇନା ସାଙ୍ଗସାଥି ବି ବହୁତ ଖୁସି ହେଲେ।
ଏବେ ଆସନ୍ତୁ ଯିବା ଉତ୍ତରପ୍ରଦେଶ ବାରାଣସୀକୁ, ଯେଉଁଠି ବିୟୁଟି ପାର୍ଲର ମାଲିକମାନେ ଟାଟୁ ସାଙ୍ଗରେ ଦେଉଛନ୍ତି ପିଆଜ ଅଫର। ମାନେ ଯଦି ଆପଣ ଟାଟୁ କରିବେ ତେବେ ଫ୍ରିରେ ଦିଆଯିବ ପିଆଜ। ଯେଉଁଥିପାଇଁ ଏ ପାର୍ଲରରେ ଏବେ ମହିଳାମାନଙ୍କର ବେଶ୍ ଭିଡ଼। ଟାଟୁ ଅପେକ୍ଷା ପିଆଜ ପ୍ରେମରେ ପଡ଼ିଯାଇଛନ୍ତି ଯୁବତୀ। ଟାଟୁ ପାଇଁ ଆସୁଥିବା ମହିଳାଙ୍କ କହିବା କଥା, ରୋଷେଇ ଘରେ ଏବେ ପିଆଜର ହେଭି ଡିମାଣ୍ଡ। ଯଦି ମାଗଣାରେ ପିଆଜ ମିଳୁଛି ତେବେ ଟାଟୁ କଲେ କ୍ଷତି କ'ଣ?
आज हम लोग यहाँ पे टैटू इसलिए बनवाने आए कि यहाँ पे ऑफ़र चल रहा था प्याज के लेके। तो प्याज का रेट जैसा कि आज 120 रुपया किलो है, तो हम लोग ने ये सोचा कि टैटू भी बनवा लेती हूँ और प्याज भी ले लेती हूँ ऑफ़र में।
बहुत ही अच्छा उन्होंने बेहतरीन ऑफर निकाला है कि अगर हम उनसे टैटूज़ बनवाते हैं तो हम लोगों को प्याज फ्री मिलेगा। तो ये ऑफर्स अभी तक हम मेरे हिसाब से कहीं भी बनारस में तो हमने नहीं सुना है, इवन अन्य प्रदेश में भी। तो हम लोग काफ़ी अवेयर हुए कि इनके इस ऑफर को यहाँ पे एक्सेप्ट किया।
बढ़ती महंगाई को देखते हुए जो महिलाओं के ऊपर एक उत्पीड़न हो रहा है प्याज का, उस प्याज को दूर करने के लिए, उस महिला के किचन की व्यवस्था को दूर करने के लिए हमने टैटू पे एक स्कीम निकाली है कि कोई भी महिला परेशान होने की ज़रूरत नहीं है, प्याज मेरी तरफ से ले जाओ, बशर्ते उसके बदले में टैटू बनवाओ।
ଦୟାକରି ପିଆଜ ମାଗନ୍ତୁ ନାହିଁ, ରେସ୍ତୋରାଁ ଟେବୁଲରେ ଲେଖାଯାଇଛି ଏକଥା। ଉତ୍ତରାଖଣ୍ଡ ପ୍ରୟାଗରାଜର ଏକ ରେସ୍ତୋରାଁରେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ମାଲିକ କହିଛନ୍ତି, ପିଆଜ ପାଇଁ ଗ୍ରାହକମାନେ ଝଗଡ଼ା ଲଗାଉଛନ୍ତି। ମାର୍କେଟରୁ ତ ପିଆଜ ଗାୟବ, ହୋଟେଲରେ ଆସିବ କେଉଁଠୁ? Bureau report, news 18 Odia.
ସମଗ୍ର ଦେଶରେ ଚଢ଼ା ଦରରେ ପିଆଜ ବିକ୍ରି ହେଉଥିବା ବେଳେ ପିଆଜ ଲୁଟ୍ ଖବର ସାମ୍ନାକୁ ଆସୁଛି। ପ୍ରାୟ 50 କେଜି ପିଆଜ ଲୁଟ୍ ହୋଇଥିବା ମାମଲା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ଗୋରଖପୁରରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଦୁଇ ଜଣ ଯୁବକ ବାଇକ୍ରେ ଆସି 50 କେଜି ପିଆଜ ନେଇ ଫେରାର ହୋଇଯାଇଛନ୍ତି। ରାଜଘାଟ ଥାନା ଅନ୍ତର୍ଗତ ଅଲହଦାଦପୁରରେ ଏହି ଲୁଟ୍ ହୋଇଛି। ଏଠାରେ ଜଣେ ପିଆଜ ବ୍ୟବସାୟୀ ଗୋଦାମରେ ପିଆଜ ଜମା ରଖିଥିଲେ। ତେବେ ଦୁଇ ଜଣ ଦୁର୍ବୃତ୍ତ ଗୋଦାମରେ ପଶି 50 କିଲୋଗ୍ରାମର ଏକ ବସ୍ତା ନେଇ ଫେରାର ହୋଇଯାଇଛନ୍ତି। ଏନେଇ ବ୍ୟବସାୟୀ ଜଣକ ରାଜଘାଟ ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସ ପୁରା ମାମଲାର ଯାଞ୍ଚ କରୁଛି। ପିଆଜକୁ ନେଇ ଫିଲ୍ମର ପୋଷ୍ଟର, ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟି ଆପଣ ଠିକ୍ ଶୁଣୁଛନ୍ତି। ପିଆଜକୁ ନେଇ ଫିଲ୍ମ ପୋଷ୍ଟର, ସେ ପୁଣି ବଲିଉଡର ହିଟ୍ ହିଟ୍ ଡାୟଲଗକୁ ନେଇ। ବଲିଉଡର ହିଟ୍ ଫିଲ୍ମ ଯେପରି ସୋଲେ, ଦିୱାର, ଡନ୍ ଫିଲ୍ମର ଡାୟଲଗକୁ ନେଇ ପୋଷ୍ଟର ଲାଗିଛି। तुम्हारे पास क्या है? मेरे पास प्याज है। ये प्याज मुझे दे दे ठाकुर। पुलिस ने तुम्हें चारों तरफ से घेर लिया है, तुम प्याज को कानून के हवाले कर दो। ଏପରି ଚର୍ଚ୍ଚିତ ଡାୟଲଗକୁ ନେଇ ବାରାଣାସୀରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ବେଲଗାମ ହେଉଥିବା ପିଆଜ ଦରକୁ ନେଇ ଏବେ ସମସ୍ତେ ଚିନ୍ତାରେ, ଗ୍ରାହକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ। ତେଣୁ ଲୋକମାନେ ମେମେ କରିବାକୁ ମଧ୍ୟ ପଛାଉନାହାନ୍ତି। ପୂର୍ବରୁ ପିଆଜକୁ ନେଇ ଟିକଟକ୍ ଦେଖିଥିଲେ, ଏବେ ଚାଲିଛି ପୋଷ୍ଟର।
राजनीतिक पोस्टर वार आपने तो बहुत देखे होंगे, लेकिन आज हम आपको एक ऐसे पोस्टर वार को दिखाने जा रहे हैं जो मोहल्लों में चर्चा का विषय बना हुआ है। ये चर्चा है आसमान छूते हुए प्याज के दामों का, और इसी प्याज को लेकर के फिल्मी डायलॉग को लेकर के पोस्टर बनाए गए हैं। आप देख रहे होंगे हमारे पीछे ये पोस्टर लगा हुआ है। शोले फिल्म का डायलॉग था, ये हाथ मुझे दे दे ठाकुर, लेकिन यहाँ डायलॉग लिखा हुआ है, ये प्याज मुझे दे दे ठाकुर। इसके अलावा लगभग 1.5 दर्जन से ऊपर पोस्टर लगाया गया और पूरे मोहल्ले में ये पोस्टर जगह जगह स्थानों पर लगाया गया है। एक इसी तरह डॉन फिल्म का ये डायलॉग है, तुम्हें चारों तरफ से पुलिस ने घेर लिया है, अपनी सारी प्याज कानून के हवाले कर दो। तो इसी तरह के तरीके से फन्नी जो पोस्टर हैं वो लगाए गए हैं, क्योंकि प्याज जो है वो लगातार उनके जो दाम है वो आसमान छू रहे हैं। 120 रुपये किलो प्याज बिक रहा है। तो ये जो पोस्टर है ये पूरे मोहल्ले में लगा करके जो प्याज के दाम है उसको दिखाया जा रहा है। काफ़ी चर्चा का विषय भी बना हुआ है। हमारे साथ कई लोग हैं जो सुबह घर से निकलने के बाद अपने घरों के बाहर जब ये पोस्टर लगे हुए देखें तो काफ़ी चर्चा कर रहे हैं कि आखिर में ये पोस्टर कौन लगाया। हमारे साथ इस मोहल्ले के ही रहने वाले पुनीत जी हैं। पुनीत जी, क्या दिखा आपने, ये पोस्टर कौन लगाया, किसने लगाया, कुछ पता है क्या?
ये तो नहीं पता किसने लगाया, लेकिन जिसने भी लगाया है बहुत ही अच्छे मैसेज व्यंग के माध्यम से, पोस्टर के माध्यम से देने की कोशिश की गई है। पहले प्याज जो है वो किचन में दिखाई देता था, पोस्टरों में दिखाई दे रहा है। हो सकता है आने वाले वक्त में लोग टिकट खरीद के सिनेमा घरों में जाके प्याज देख करके आएँ। तो प्याज ने तो एक आम फैमिली का, मिडिल क्लास फैमिली का पूरा स्वाद बिगाड़ दिया है।
रवि पांडे, न्यूज़ 18, वाराणसी।
ସେହିପରି ଦେବଭୂମି ଉତ୍ତରାଖଣ୍ଡରେ ମଧ୍ୟ ଆକାଶ ଛୁଆଁ ପିଆଜ ଦର। ମଇଦାନରୁ ପାହାଡ଼ ପର୍ଯ୍ୟନ୍ତ ସବୁଠି ଚଢ଼ା ଦରରେ ବିକ୍ରି ହେଉଛି ପିଆଜ। କିଲୋ ପିଛା 100 ଟଙ୍କାରୁ ଆରମ୍ଭ କରି 160 ଟଙ୍କାରେ ବିକ୍ରି ହେଉଛି। ଅଧିକାଂଶ ସ୍ଥାନରେ 150 ଟଙ୍କାରେ ପହଞ୍ଚିଗଲାଣି ପିଆଜର ଦାମ। ମହିଳାମାନେ ଏବେ ରୋଷେଇ ପାଇଁ ଆଉ କେଜିଏ ନ ନେଇ 100 100 ଗ୍ରାମ ପିଆଜ ନେଉଥିବା ଦେଖିବାକୁ ମିଳୁଛି। ଦିନକୁ ଦିନ ପିଆଜର ରେଟ୍ ବୃଦ୍ଧି ସାଧାରଣ ଲୋକଙ୍କ ଥାଳି ଉପରେ ପଡ଼ିବାରେ ଲାଗିଛି। ଏଥିସହ ବ୍ୟବସାୟ ମଧ୍ୟ ମାନ୍ଦା ହେବାରେ ଲାଗିଛି।
मुश्किल ही मुश्किल है, आम आदमी कैसे लेगा? 100 रुपये किलो, कहीं कहीं 150 किलो हो गया। मैंने तो सुना 160 रुपये किलो भी हो गया है कहीं कहीं। आम आदमी के लिए लेना तो बहुत ही मुश्किल हो गया है। जैसे जैसे महंगाई बढ़ रही है, मतलब इंसान तो और गरीब होने पे लग रखा है। पता नहीं सरकार कर क्या रही है।
प्याज 100 रुपये से भी ज़्यादा महंगा हो गया है। हम तो आजकल बिना प्याज के भी बना रहे हैं और अगर कभी चाहिए, ज़रूरत पड़ गई प्याज की तो पाव भर प्याज ही में वो कर रहे हैं।
तो प्याज के रेट हो रहे हैं, ऐसा लग रहा है कि प्याज कम हो सोना ज़्यादा बिकेगा मार्केट के अंदर। और सरकार की मनमानी चल रही है। प्याज गोदामों में बहुत स्टॉक कर रखा है और बड़े बड़े लाला जमाखोर जो है प्याज को दूना तीना रेट बेचना चाह रहा है, जिससे आम पब्लिक परेशान है और पब्लिक की थाली में से प्याज गुल हो गई है। और इससे कारोबार पर भी बहुत तगड़ा फर्क पड़ा है। जहाँ भी दुकानदारी ज़्यादा होती थी, अब वहाँ 2-4 हज़ार की दुकानदारी भी नहीं हो पा रही।
कितना प्याज लेके जा रहे हैं
लोग? बस 100 ग्राम, 125 ग्राम, बस इससे ऊपर प्याज नहीं खरीद रहा कोई भी।
ଟଙ୍କା ଏନଭେଲପ୍ ନୁହେଁ କି ଗିଫ୍ଟ ପ୍ୟାକେଟ୍ ନୁହେଁ, ଏବେ ବିବାହ ଉତ୍ସବରେ ପିଆଜ ହିଁ ବେଷ୍ଟ ଉପହାର। ଦିନକୁ ଦିନ ପିଆଜର ଭାଉକୁ ଦେଖି ବିବାହ ଉତ୍ସବରେ ପିଆଜକୁ ଉପହାର ଭାବେ ଦିଆଯାଉଛି। ଅନୁଗୁଳର ଏକ ବିବାହ ଉତ୍ସବରେ ଜଣେ ନବଦମ୍ପତିଙ୍କୁ ପିଆଜ ଉପହାର ଦେଉଥିବା ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନୁଗୁଳ ଜିଲ୍ଲାରେ ଏବେ ପିଆଜର ଦାମ 150ରେ ପହଞ୍ଚିଗଲାଣି। ଆଦିମାତା ନଗରରେ ଆୟୋଜିତ ବିବାହ ଉତ୍ସବରେ ନବବିବାହିତ ଦମ୍ପତିଙ୍କୁ ତାଙ୍କ ବନ୍ଧୁମାନେ ପିଆଜ ଉପହାର ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପିଆଜ ସବୁଠାରୁ ମୂଲ୍ୟବାନ ଏବଂ ଏବେ ସମସ୍ତଙ୍କ ଆଖିରେ ଲୁହ ଦେଉଛି ପିଆଜ। ଏହାକୁ ଆଧାର କରି ବର୍ତ୍ତମାନ ସବୁଠି ପିଆଜ ଜରୁରୀ ହୋଇଥିବା ହୃଦୟଙ୍ଗମ କରି ଏପରି ଉପହାର ଦେଇଥିବା ବନ୍ଧୁମାନେ କହିଛନ୍ତି।
ଗତକାଲି ଆମ ସାଙ୍ଗର ସନ୍ତୋଷ ତାର ବାହାଘର ଥିଲା, ତ ପିଆଜ ଦିନକୁ ଦିନ ବଢ଼ିବାରେ ଚାଲିଛି। ତ ଅବିକା 100ରୁ 150 ଟପିଲାଣି। ତ ଅବିକା ଏମିତି ଲାଗୁଛି ସୁନା ରୂପାଠୁ ବି ଅଧିକା ମହଙ୍ଗା ହେଇଯାଇଛି। ତ ସାଙ୍ଗସାଥି ସବୁ ଆମେ ଡିସାଇଡ଼୍ କଲୁ ଯେ ପିଆଜ ଉପହାର ଦେଉ। ତ ପିଆଜକୁ ବନେଇନା ସାଙ୍ଗସାଥି ବି ବହୁତ ଖୁସି ହେଲେ।
ସେପଟେ ରାଉରକେଲାରେ ମଧ୍ୟ ଲୋକଙ୍କର ଚିନ୍ତା ବଢ଼ାଇଛି ପିଆଜ ଦର। କେବଳ ଖାଉଟି ନୁହେଁ, ପିଆଜ ଦର ବୃଦ୍ଧିକୁ ନେଇ ବେପାରୀ ମଧ୍ୟ ଚିନ୍ତାରେ। ରାଉରକେଲାର ବିଭିନ୍ନ ସ୍ଥାନରେ ପିଆଜର ଦାମ ଭିନ୍ନ ଭିନ୍ନ ଅଛି। କେତେକ ବଜାରରେ ପିଆଜ କେଜି ପ୍ରତି 120 ଟଙ୍କାରେ ବିକ୍ରି ହେଉଥିବା ବେଳେ କେତେକ ବଜାରରେ 140ରେ ବିକ୍ରି ହେଉଛି। ଲୋକମାନେ ପିଆଜ ଖାଇବା ଏକ ପ୍ରକାର ବନ୍ଦ କରିଦେଇଥିବା କହିଛନ୍ତି। ବେପାର ମାନ୍ଦା ଯୋଗୁଁ ଖାଲି ଖାଲି ରହୁଛି ପିଆଜ ବଜାର।
ମାନେ ଲୋକଙ୍କ ଚିନ୍ତାଧାରାଠୁ ଅଧିକ ମାତ୍ରାରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। କୌଣସି ଲଗାମ ନାହିଁ ଏ ପିଆଜ ଦର ଉପରେ। ବଜାରର ଦର ନିୟନ୍ତ୍ରଣ କରିବା ତ ଦୂରର କଥା, ଠିକ୍ ଭାବରେ ବଜାରରେ ପିଆଜ ମିଳୁନି। ତେବେ ଆମ ସାଙ୍ଗରେ ଅଛନ୍ତି ଏଠି କିଛି ଗ୍ରାହକ, ଆମେ ତାଙ୍କୁ ପଚାରି ବୁଝିବା କେମିତି ରହିଛି ଆଜ୍ଞା ପିଆଜ ଦର, କେମିତି ଦେଖୁଛନ୍ତି?
ପିଆଜ ତ ବହୁତ ରେଟ୍ ହେଇଯାଇଛି, 120 ଟଙ୍କା କିଲୋ ପ୍ରତି ହେଲା ବେଳକୁ ବହୁତ କଷ୍ଟ ବି ଲାଗୁଛି କିଣିବା ପାଇଁ। ଆଗରୁ ଯାହା କିଲେ ନେଉଥିଲୁ, ଏବେ ଅଧ କିଲେ ନେଉ ଯାଉଛୁ। ଆଉ ୟା ଉପରେ ତ ସରକାରଙ୍କର କୌଣସି ଲଗାମ ନାହିଁ କି ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ଘରେ ବି ସମାନ ସମସ୍ତେ ବ୍ୟସ୍ତ। ରୋଷେଇଶାଳାକୁ ଯଦି ପିଆଜ ଟିକେ ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁଠି କିଲେ ବା 250 ନେଉଥିଲେ, ସେଠି 100 ଗ୍ରାମ 150 ଗ୍ରାମ ନେଇକରି ସନ୍ତୁଷ୍ଟ ହେବାକୁ ପଡ଼ୁଛି।
ବର୍ତ୍ତମାନ ଜଣାପଡ଼ୁଛି ପିଆଜ ତ ଆଗେ କାଟିଲେ ଆଖିରୁ ଲୁହ ବହୁଥିଲା, ବର୍ତ୍ତମାନ ଦେଖିଲା ବେଳକୁ ଲୁହ ବୋହି ପଡ଼ୁଛି। ସରକାରଙ୍କର ଏଥିରେ କୌଣସି ପ୍ରକାର ଲଗାମ ରହୁନି। ଆଉ ମାର୍କେଟ ରେଟ୍ ଏତେ ଅଧିକା ହେଇଯାଇଛି ଯେ ସାଧାରଣ ଲୋକ କିଣିବା ତ ଦୂରର କଥା, ଦେଖିବା ବି ମୁସ୍କିଲ ହେଇଯାଉଛି। କିନ୍ତୁ ମାର୍କେଟରେ ବୁଲିଲା ବେଳକୁ ପିଆଜ ଦେଖାଯାଉଛି, କିନ୍ତୁ ରେଟ୍ଟା ସମ୍ଭାଳି ହେଉନି। ରେଟ୍ ଦେଖିଲା ବେଳକୁ ଆକାଶ ଛୁଆଁ ହେଇଯାଉଛି। ୟା ପ୍ରତି ସରକାରଙ୍କର କ'ଣ ଯେ ଇଏ ଅଛି, କିଛି ବୁଝା ପଡ଼ୁନି।
ପିଆଜ ଦର ବୃଦ୍ଧି ନେଇକି ଲୋକମାନେ କିଭଳି ପ୍ରତିକ୍ରିୟା ଦେଲେ, ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ବେପାରୀ, ତାଙ୍କୁ ପଚାରି ବୁଝିବା।
ପିଆଜ ତ ଏବେ ସମସ୍ତଙ୍କ ଠାରୁ ଅଧିକା ରେଟ୍, ଆଉ ସବୁ ଜିନିଷ ଭିତରେ ଇଏ ତ କିଏ ସୁନା କହୁଛି, କିଏ କହୁଛି ପିଆଜ। ଆମେ ଆଉ ଦେଖିବା ସ୍ୱପ୍ନ ହେଇଗଲାଣି। ରୋଷେଇ ଘରେ ତ କର୍ଫ୍ୟୁ ହେଇଗଲା ପିଆଜରେ। ତା ଛଡ଼ା ପିଆଜ ଯେଉଁ ଲୋକମାନେ ଆସୁଛନ୍ତି, ପିଆଜ ଆବଶ୍ୟକ ହିସାବରେ ନେଇପାରୁନାହାନ୍ତି। ପିଆଜ ଯାହା ବି ଆମେ କିଣୁଛୁ, ତା ଭିତରେ ବି ବାହାରୁଛି ବହୁତ ହିସାବରେ। ଯେତିକି ବାହାରିବା କଥା 10 କିଲୋ 12 କିଲୋ ପିଆଜ ସଢ଼ା ବାହାରୁଛି। ଯେ ମହଙ୍ଗାର ପିଆଜ ବି ବାହାରି ଯାଉଛି କଚଡ଼ା, ତାପରେ ଲସ୍ରେ ବି ଚାଲିଛି। ଆଉ ପିଆଜ ବିକ୍ରି ନ ହେବା ଦ୍ୱାରା ପିଆଜ ବିକିବା ପାଇଁ ବି ଆଗ୍ରହ କମିଗଲାଣି।
ବେପାର କେମିତି ହେଉଛି?
ବେପାର ବହୁତ ମାନ୍ଦା। କମ୍ ସେ କମ୍ ଯେତିକି ଲୋକ, ଯେଉଁ ଲୋକ 2-4 କିଲୋ ପିଆଜ ନେବା କଥା, ସେ ଅଧ କିଲୋ ବି ପିଆଜ ନେବା ପାଇଁ କାନ୍ଦି କୁନ୍ଦି ନେଉଛି। ତାପରେ ସେଇପାଇଁ ପିଆଜ ବଜାର ମାନ୍ଦା। ତାପରେ ଲୋକ ବିଙ୍କର ମନରେ ଗୋଟେ ପିଆଜ ପ୍ରତି ଗୋଟେ ଭୟ ହେଇଗଲାଣି।
ପିଆଜ ଦର ରାଉରକେଲା ସହରରେ 120 ଉପରେ ପହଞ୍ଚିଲାଣି, ଅନେକ କେଉଁ କେଉଁ ଜାଗାରେ 140 ମଧ୍ୟ ହେଲାଣି। ପିଆଜ ଦରକୁ ନେଇକି ଆମ ସାଙ୍ଗରେ ଅଛନ୍ତି ଗୋଟେ ଭାଇ, ଦେଖିବେ ମାତ୍ର ଅଳ୍ପ କେତେ 4-5ଟା ପିଆଜ ନେଇକି ଯାଉଛନ୍ତି। 3 4 4 5 प्याज है, पहले कितना खरीद के लेके जाते थे, अभी कितना ले रहे हैं?
डिफरेंस तो है, पहले 2.5 लेता था, अभी हाफ ले रहा हूँ और क्या।
ଖାଉଟି ନୁହେଁ, ବେପାରୀମାନଙ୍କର ମଧ୍ୟ ଚିନ୍ତା ବଢ଼େଇଛି। ବେପାର ମାନ୍ଦା ପଡ଼ିଛି ଏଥିପାଇଁ। ତ ଦେଖାଯାଉ କେବେ ପିଆଜ ଦର ଉପରେ ସରକାର କିମ୍ବା କୌଣସି ପଦକ୍ଷେପ ନେବେ କିମ୍ବା ଏ ପିଆଜ ଦର ନିୟନ୍ତ୍ରଣ ବୃଦ୍ଧି ନେଇକି କୌଣସି ଯୋଜନା କରିବେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଜଗତସିଂହପୁର ଜିଲ୍ଲାରେ ପିଆଜ କିଲୋ ରହିଛି 140 ଟଙ୍କା। ପିଆଜ ଦରକୁ ନେଇ ବ୍ୟବସାୟୀ ଓ ଖାଉଟି ଉଭୟ ଅଡୁଆରେ। ସାଧାରଣ ଖାଉଟି ପିଆଜ କିଣି ପାରୁନଥିବା ବେଳେ ବ୍ୟବସାୟ ଭଲ ନ ହେବାରୁ ବ୍ୟବସାୟୀ ବି ଅଛି ଚିନ୍ତାରେ। ଦର ଅଧିକ ଥିବାରୁ ଲୋକେ କିଲେ ଜାଗାରେ 250 ଗ୍ରାମ ପିଆଜ ନେଉଛନ୍ତି। ବ୍ୟବସାୟ ମାନ୍ଦା ଥିବାରୁ ବ୍ୟବସାୟୀମାନେ ମଧ୍ୟ କ୍ଷତି ସହୁଥିବା କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଦେଖୁଛନ୍ତି ପିଆଜ ଦର ବର୍ତ୍ତମାନ ହୁ ହୁ ବଢ଼ି ଚାଲିଛି। ସାଧାରଣ ଯେଉଁ ଖାଉଟି ଅଛନ୍ତି, ଯଦି କହିବା ଗୋଟେ ମଧ୍ୟବିତ୍ତ କିମ୍ବା ଗରିବ ଶ୍ରେଣୀର ଲୋକ ବର୍ତ୍ତମାନ ପିଆଜ କିଣି ପାରୁନାହାନ୍ତି। ତେଣୁ ସିଧାସଳଖ ଆମେ ଯେଉଁ ଅଛନ୍ତି କିଛି ସାଧାରଣ ଲୋକ ଅଛନ୍ତି, ଖାଉଟି ଅଛନ୍ତି, ବର୍ତ୍ତମାନ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ପିଆଜ ଦରକୁ ନେଇ ସେମାନଙ୍କର ପ୍ରତିକ୍ରିୟା। କ'ଣ କହିବେ, କିଭଳି ଭାବେ?
ଆଜ୍ଞା, 150 ଟଙ୍କା, 140 ଟଙ୍କା ପିଆଜ ଦର ଏବେ ଚାଲିଛି ଆଉ ବଜାରରେ। ଆଉ 150 ଟଙ୍କା, 140 ଟଙ୍କା ଏମିତି ବିକ୍ରି ହେଉଛି। ଆଉ ଇଏ ତ ଗୋଟେ ସପ୍ତାହ ହେଇଗଲାଣି। ଆର ସପ୍ତାହରେ 120, 130 ଥିଲା, ଏ ସପ୍ତାହରେ 150, 140। ଏବେ ତ ଗୋଟେ କେଜି ପିଆଜ ବି କିଣିବାକୁ ସାହସ ହେଉନି ଏତେ ରେଟ୍ରେ। ଏ 200, 100, 250 ଏମିତି କିଣିବାକୁ ପଡ଼ୁଛି। ଆଉ
ବର୍ତ୍ତମାନ ଯେଉଁଠି 2 କିଲୋ ନେବା କଥା, କିଲୋ ନେବା କଥା, 250 ନେଇକି ଘରକୁ ଯାଉଛୁ ଆମେ। ଆଉ କ'ଣ କରିବା? ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତ କରିଛି ଏମିତି, ଆମେ କରିବା କ'ଣ ଆଉ କହୁନାହାନ୍ତି? ଏ ସପ୍ତାହ, ଆର ସପ୍ତାହରେ ପିଆଜ କିଲୋ 100 ଟଙ୍କା ଥିଲା, ତାର ସପ୍ତାହରେ ପିଆଜ କିଲୋ 70 ଟଙ୍କା ଥିଲା, ବର୍ତ୍ତମାନ ଆଜି ହେଇଗଲା 150 ଟଙ୍କା।
ବର୍ତ୍ତମାନ ପିଆଜ ଚାଷ, ଚାଷୀ ବର୍ତ୍ତମାନ ପିଆଜ ଚାଷ କାହିଁ କରୁନାହାନ୍ତି?
ଚାଷ ଆଜ୍ଞା, ଚାଷ ହେଉଛି, ତେଣୁ ସରକାର ଏଠି କୋଲ୍ଡ ଷ୍ଟୋର୍ ନାହିଁ, କିଛି ନାହିଁ ସରକାରଙ୍କର ରଖିବା ପାଇଁ। ଏଭଳି ନାହିଁ, କୋଲ୍ଡ ଷ୍ଟୋର୍ ଅକାମୀ ହେଇ ପଡ଼ିଲା। ଆଳୁ କିଲୋ 20 ଟଙ୍କା, 25 ଟଙ୍କା, ସିଏ ବି ଧଇଲା। ପିଆଜ ବର୍ତ୍ତମାନ ହୁ ହୁ ହୋଇ ବଢ଼ିଲା।
ପିଆଜ ଦର ତ ସବୁଠୁ ବଢ଼ି ବଢ଼ି ଚାଲିଛି, କାହିଁକିନା ବର୍ତ୍ତମାନ ଲୋକ ଖାଇବା ପିଆଜ କିଣିବା ପାଇଁ ଡରିଲେଣି। ତାର ଡରିବାର ପିଆଜ ମାନେ ମାଂସ କିଲୋକୁ ଯେଉଁ ଚିକେନ୍ କିଲୋ 120, କିନ୍ତୁ ଦେଖିଲା ବେଳକୁ ପିଆଜ ପଡ଼ୁଛି କିଲୋକୁ 120, 120 ଅତି କମରେ ରହୁଛି ହୋଲସେଲ୍ ରେଟ୍। ତେଣୁ ଲାଭ କ'ଣ ଅଛି?
ଅବିକା ପିଆଜ ତ ହାତ ମାରିବା ବସ୍ତାଟାକୁ କିଣିଲା ବେଳକୁ 5000, 6000 ଟଙ୍କା ବସ୍ତାଟେ ପଡ଼ିଲାଣି। ତା ଭିତରେ ସଢ଼ା 50 ଫେରେ ଅଛି। ଅବିକା 140 ଟଙ୍କା ପିଆଜ ବିକ୍ରି ନ କଲେ ପୋଷେଇ ହେଉନାହିଁ। ତା ଉପରକୁ ବରଂ ହେଉଛି, ବରଂ କମ୍ ହେଉନାହିଁ। ତାପରେ ପିଆଜ ଗରିବ ଲୋକଟେ ନେବା ପାଇଁ ଯେତେବେଳେ ଯିଏ କିଲେ ନେଉଥିଲେ, ସିଏ ଅବିକା ଦେଖିଲା ବେଳକୁ 100, 200ରେ କାର୍ଯ୍ୟ ଚଳାଉଛନ୍ତି। ତାପରେ ତାକୁ କାଟିଲେ ଲୁହ ବହୁଥିଲା, ଅବିକା କିଣିଲା ବେଳକୁ ଶୁଣିଲାଠୁ ଲୁହ ବହୁଛି।
ପିଆଜ କିଲୋ ପୁରା 140 ଟଙ୍କା କେଜି, ଆମେ କ'ଣ ନେବୁ? ଆଉ ପିଆଜ କିଲୋ ତ ଯେଉଁଭଳି ଦୁର୍ମୂଲ୍ୟ ହେଇଚାଲିଛି, ଆମେ ତ ପିଆଜ ଖାଇଲା ଭଳି, ଆମେ ତ ଗରିବ ଲୋକ, କେଉଁଠୁ ପାଇବୁ ପଇସା ପାଇବୁ ଯେ ଆମେ ପିଆଜ ଖରିଦି କରି ଖାଇବୁ? ପିଆଜ କିଲୋ 140 ଟଙ୍କା, କିନ୍ତୁ ଆଳୁ କିଲୋ ତ, ଆଳୁଟା କେତେ ଗୁଣ ଆଳୁର ଠାରୁ।
ସାର୍, ସରକାର ତ ପିଆଜ ଯାହା କଲେଣି, ଆମ ହାଣ୍ଡି ଶାଳକୁ ଆଉ 2 ମାସ ହେଲାଣି ପିଆଜ ଯାଉନି ଆଜ୍ଞା। ପିଆଜ କ'ଣ ରୋଷେଇ ହେବ? ଆମେ ସେଇ ଅଦାରେ ଖାଲି ରୋଷେଇ ଚଲେଇଛୁ ଆଜ୍ଞା।
ପନିପରିବା ରେଟ୍ ମଧ୍ୟ ସେଇଭଳିଆ?
ସେଇଭଳିଆ ରେଟ୍ ଅଛି। ଏ ସରକାର ତ ଆମକୁ ଏଇଆ ନେଇ ପହଞ୍ଚେଇଲେ, ଆଉ କ'ଣ?
ବର୍ତ୍ତମାନ ଦେଖୁଥିଲେ କି ସାଧାରଣ ଯେଉଁ ଖାଉଟି ଅଛନ୍ତି, ଯେଉଁ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ସାଧାରଣ ପିଆଜ ଉପରେ କାରଣ ନିର୍ଭର କରନ୍ତି। ଗୋଟେ ପିଆଜ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ପରିବା ଭିତରେ ତାଙ୍କର। କିନ୍ତୁ ଏପଟେ ପନିପରିବା ରେଟ୍ ମଧ୍ୟ ଯେଉଁଭଳି ଭାବେ ବଢ଼ିଛି, ସେଭଳି ପିଆଜର ରେଟ୍ ମଧ୍ୟ ସେଭଳି। ଆଜି ବର୍ତ୍ତମାନ ଦେଖିଲେ ପିଆଜ ବର୍ତ୍ତମାନ କେଜି 140 ଟଙ୍କା ରହିଛି, ଯାହାକି ବର୍ତ୍ତମାନ ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଖାଉଟିମାନେ ତା ମଧ୍ୟ କିଣି ପାରୁନାହାନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କମୁଛି ପିଆଜ ଦର। ବ୍ରହ୍ମପୁରରେ ପିଆଜ ରେଟ୍ କମି 120ରେ ପହଞ୍ଚି ଯାଇଛି। ଗୋଟିଏ ପଟେ ରେଟ୍ ଖସୁଥିବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ 100 ଉପରେ ଦର ରହୁଥିବା ବେଳେ ଆବଶ୍ୟକତାଠାରୁ କମ୍ ପିଆଜ କିଣୁଛନ୍ତି ଲୋକେ। ବିଶେଷ କରି ପିଆଜ ଦର ବୃଦ୍ଧି ମଧ୍ୟମ ଓ ଗରିବ ଶ୍ରେଣୀର ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। କିଛି ଅସାଧୁ ବ୍ୟବସାୟୀ ଏହାର ଫାଇଦା ନେଉଥିବା ଅଭିଯୋଗ ହୋଇଛି।
ପିଆଜର ଦର ନିୟନ୍ତ୍ରଣ ସହ କଳାବଜାରୀକୁ ରୋକିବା ନିମନ୍ତେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ନେଇ ଦାବି କରିଛନ୍ତି ସହରବାସୀ।
ଆଜିର ଏ ଯେଉଁ ପରିସ୍ଥିତି ଘଟିଛି, ଦୀର୍ଘ 3 ମାସ ପର୍ଯ୍ୟନ୍ତ ଖାଉଟିମାନେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, ବାସ୍ତବିକ ବହୁତ କ୍ଷୋଭର ବିଷୟ। ଆଉ ଡ୍ୟୁଟି ଡେ ମାନେ ଡେ ବାଇ ଡେ ଆପଣଙ୍କର ଯେଉଁ ପ୍ରାଇସ୍ ହାଇକ୍ ଚାଲିଛି, ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆକ୍ଚୁଆଲି ଆର କିଛି ରିକୋର୍ସମେଣ୍ଟ ପାଇଁ ବୋଲି ପଦକ୍ଷେପ ନିଅନ୍ତୁ।
ଏଇ ମାର୍କେଟରେ 120 ଥିଲାବେଳୁ ସେ ବଡ଼ ବଜାରରେ 100 ଟଙ୍କା ଥାଉଛି, ବୁଝିଲେ। ଏଇଠି ଭେଣ୍ଡିଂ ମାନେ ଆମର ଗେଟ୍ ବଜାର ମାର୍କେଟରେ 90 ଟଙ୍କା। ମୁଁ ସେଦିନ 90 ଟଙ୍କା ନେଲା ବେଳୁ ଏଇଠି 100 ଟଙ୍କା। ମାନେ ମୁଁ ଜାଣିପାରୁନି କାହିଁକି ଏସବୁ ଡିଫରେନ୍ସଟା ହେଉଛି। ମୁଁ କେବେ ପିଆଜ, ସିଏ ନିଜେ ସାକ୍ଷୀ ରହିବ, ମାନେ ମୁଁ 2.5 କିଲୋରୁ କେବେ କମ୍ ନିଏନି ସବୁ।
ଧୀରେ ଧୀରେ କମୁଛି ପିଆଜ ଦର। ଗତ 2 ମାସ ହେଲା କ୍ରମାଗତ ଭାବେ ପିଆଜ ଦର ବଢ଼ି ଚାଲିଥିବା ବେଳେ ଏବେ ସେଥିରେ ଲାଗିଛି ଟିକେ ବ୍ରେକ୍। ଗତକାଲି ପରେ ଆଜି ପୁଣି କଟକରେ କମିଛି ପିଆଜ ଦର। ଭଲ ଏବଂ ବଡ଼ ପିଆଜ ରେଟ୍ ଆଜି କଟକ ମାଲଗୋଦାମରେ 120 ଟଙ୍କା ରହିଥିବା ବେଳେ ଛୋଟ ପିଆଜ କିଲୋ ପ୍ରତି 110 ଟଙ୍କାରେ ବିକ୍ରି ହେଉଛି। 2 ଦିନ ତଳେ ପିଆଜ କିଲୋ 130 ଟଙ୍କାରେ ବିକ୍ରି ହେଉଥିଲା। ବ୍ୟବସାୟୀଙ୍କ କହିବା କଥା, ନାସିକରୁ ପିଆଜ ଆସିବା ଆରମ୍ଭ ହୋଇଗଲାଣି, ଆଗକୁ ଆହୁରି ପିଆଜ ଦର କମିବ।
ଆମ ସହିତ ଅଛନ୍ତି ଦେବେନ୍ଦ୍ର ସାହୁ, ସମ୍ପାଦକ ଛତ୍ରବଜାର ବ୍ୟବସାୟୀ ସଂଘ। ଦେବବାବୁ, ବର୍ତ୍ତମାନ ପିଆଜ ଦର ଆମେ ଯାହା ବର୍ତ୍ତମାନ ଦେଖିଲୁ 120 ଟଙ୍କାରେ ପହଞ୍ଚିଲାଣି ବଡ଼ ପିଆଜ, ଛୋଟ ପିଆଜ ଅବଶ୍ୟ 110 ଟଙ୍କାରେ ମିଳୁଛି। ରେଟ୍ କମିବାର କାରଣ ମୁଖ୍ୟତଃ କ'ଣ ଦେଖୁଛନ୍ତି ଆପଣ?
ସେଇଟା ଆମେ ଆଗରୁ ଯାହା କହିଥିଲୁ ଯେ ନାସିକରୁ ଆସିବାକୁ ଟିକେ ସମୟ ଲାଗିବ। ଆମେ ଜାନୁଆରୀ 10 ପର୍ଯ୍ୟନ୍ତ ଟାଇମ୍ ଦେଇଥିଲୁ, ତା ଭିତରେ ନିଶ୍ଚୟ ପିଆଜ ଆସିଯିବ। ତ ଯାହା ହଉ, ସେ ଯେଉଁ ନୂଆ ଫସଲଟା ସେ ଧୀରେ ଧୀରେ ବାହାରି ଆସିଲେଣି, ଆଉ ମାର୍କେଟକୁ ଆସିଲା ପରେ ମାର୍କେଟ ଧୀରେ ଧୀରେ କମି କମି ଯାଉଛି। ଇଏ ଆହୁରି ମଧ୍ୟ କମିବ ଯଦି ବର୍ଷା ନ ହୁଏ। ଆଉ ଜାନୁଆରୀ 10 ଭିତରେ ଏକଦମ ଶୁଖିଲା ଭଲ ପିଆଜ ବାହାରିଯିବ। ସେ ବିସ୍ତୃତ ଏରିଆ, ଆଉ ବର୍ତ୍ତମାନ ସବୁ ଯାକ ଚାପ ପଡ଼ୁଛି ଭାରତ ବର୍ଷର ସବୁ ନାସିକ ଉପରେ, ତେଣୁ ସେଠି ପିଆଜ ଧୀରେ ଧୀରେ ବାହାରୁଛି ଆଉ ସବୁଆଡ଼େ ମଧ୍ୟ ଗଲାଣି। କିନ୍ତୁ ଏ ବର୍ତ୍ତମାନ କ'ଣ ଚାଷୀ ଟିକେ କଞ୍ଚା ଅଛି, ସେମାନେ ଖୋଳି ଦେଉଛନ୍ତି, 2 ପଇସା ପାଉଛନ୍ତି। ତେଣୁ ଆପରେ ଯେଉଁ ଫସଲ ବାହାରିବ ସେ ବଡ଼ ସାଇଜ୍ ବାହାରିବ ଆଉ ଭଲ କ୍ୱାଲିଟି ବାହାରିବ, ଶୁଖିଲା ପିଆଜ ବାହାରିଯିବ। ବାହାରିଗଲେ ସେ ଧୀରେ ଧୀରେ ଆସିଯିବ, କିଛି ଆଉ ଆତଙ୍କିତ ହେବାର ନାହିଁ ନା ବଢ଼ିବାର ଚାନ୍ସ ନାହିଁ ଯଦି ବର୍ଷା ନ ହୁଏ।
ଅଗଷ୍ଟ ଶେଷ ଆଡ଼କୁ ଏବଂ ସେପ୍ଟେମ୍ବର ଆରମ୍ଭରୁ 40 ଟଙ୍କାରୁ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହୋଇଥିଲା। ତେବେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, 120ରୁ କେତେବେଳେ କେଉଁ ସମୟରେ ଖସି ଖସି ପୁଣି ନର୍ମାଲ ସ୍ତରକୁ ଆସିବ ଭାବୁଛନ୍ତି?
ଆପଣଙ୍କର ଜାନୁଆରୀ 10 ବେଳକୁ ଦେଖନ୍ତୁ ଆହୁରି ଖସିଯିବ, ଆହୁରି କମିଗଲେ ତାପରେ ଧୀରେ ଧୀରେ କମିବ। ତାପରେ କ'ଣ ହେବ ନା ଏସବୁ ପାଖାପାଖି ସବୁ ଲୋକାଲ ପିଆଜ ମାନେ ସେସବୁ ଟିକେ ଟିକେ ଆଡ଼୍ ହେଇଗଲେ, ଏ ଛୋଟ ପିଆଜ ହଉ ପଛେ ଲୋକ ଚାହିଁଲେ ପିଆଜ ଟିକେ ଖାଇବୁ, ଛୋଟ ପିଆଜ ହେଲେ ବି ଦାମ କମ୍। ଇଏ ବି କ'ଣ 100 ଟଙ୍କାରେ ଛୋଟ ପିଆଜ ବିକୁନାହାନ୍ତି? ଛୋଟ ପିଆଜ ବି 100 ଟଙ୍କାରେ ମିଳୁଛି, କିନ୍ତୁ ଗରାଖ ଯାଉଛନ୍ତି ଟିକେ ଟିକେ ବଡ଼ ଦାନା ହେଲେ ଟିକେ ଭଲ, ନହେଲେ ଛୋଟ ପିଆଜ, ଦିକେନିଆ ପିଆଜ ଏସବୁ ଆହୁରି ଆସିଯିବ।
ଆଜି କେତେ ଗାଡ଼ି ପିଆଜ ଆସିଛି?
ଆଜି ହାରାହାରି 2 ଗାଡ଼ି ପାଖାପାଖି ପିଆଜ ଆସିଛି। ଇଏ ବି ବିକ୍ରି ହେବା କାରଣ ଖାଉଟି ବି କମ୍ କମ୍ ନେଉଛନ୍ତି, ତେଣୁ ଟିକେ ସମୟ ଲାଗିବ ଆଉ ଏସବୁ। ଆଉ
ଧନ୍ୟବାଦ। ଆଜି 2 ଗାଡ଼ି ପିଆଜ ଆସିଛି, ପାଖାପାଖି 40 ଟନର ପିଆଜ। ପୂର୍ବରୁ ଯାହା ଦେଖିଥିଲୁ ଆମେ ଛତ୍ରବଜାରକୁ ଯେଉଁ ପିଆଜ ଆସୁଥିଲା ବହୁତ କମ୍ ସଂଖ୍ୟାରେ ଆସୁଥିଲା। ଗ୍ରାହକ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ, ଆପଣ ଛତ୍ରବଜାର ଆସିଛନ୍ତି, ପିଆଜ ରେଟ୍ କମିଲାଣି, ୟାକୁ ଅବଶ୍ୟ 20 ଟଙ୍କା କମିଛି, ୟାକୁ କଷ୍ଟମର ହିସାବରେ କେମିତି ଦେଖୁଛନ୍ତି ଏବଂ କ'ଣ ପ୍ଲାନ୍ କରୁଛନ୍ତି ନେବା ପାଇଁ?
ଯିଏ କିଲେ ଖାଉଥିଲେ ସେ 250 ନେଉଛନ୍ତି, କିନ୍ତୁ ହେଲେ ବି ସନ୍ତୁଷ୍ଟ ନାହାନ୍ତି ନେବା ଲୋକ, କାହିଁକିନା ବହୁତ ତାଙ୍କୁ ରେଟ୍ ହେଉଛି। ପରିବା ଯଦି ରେଟ୍ ଏତେ ହେବ, ପିଆଜ ଆଉ ସବୁ ଜିନିଷ ଉପରେ, ତାହେଲେ ଆମେ ତ ଖାଇପାରୁନୁ ଠିକ୍ ସେ। ଗୋଟେ ପିଆଜ ଦହିବରା ଦୋକାନକୁ ଗଲାବେଳକୁ ଦେଖିବେ ଦହିବରା ଅଛି କିନ୍ତୁ ପିଆଜ ନାହିଁ। ଯେକୌଣସି ଦୋକାନ ଗୋଟେ ବାହାର ନିମିତ୍ତ ହେଲା ବେଳକୁ ଦେଖିଲା ବେଳକୁ ମାନେ ପିଆଜ ନାହିଁ। ଆଉ ସେ କେତେ ରେଟ୍ ଦେଇ କେତେ ଗୋଟେ ଫଙ୍କସନ୍ କରିବେ?
ଏଇ ଯେଉଁ ବର୍ତ୍ତମାନ 15-17 ଦିନ ହେଲା ପିଆଜ 130, 140, କୋଉଠି କୋଉଠି 150 ମଧ୍ୟ ପାର ହେଇଥିଲା। ଘରେ କେମିତି ଆପଣ ସବୁ ଯାକ ଠିକ୍ ଠାକ୍ କରୁଥିଲେ, କେମିତି ସୀମିତ ପିଆଜ ମଧ୍ୟ ରୋଷେଇ କରୁଥିଲେ?
ସେମିତି ନାହିଁ, ସେମିତି ଅଳ୍ପ କରିବେ, ନହେଲେ କେଉଁଦିନ ନଥିବ କେଉଁଦିନ ଥିବ, ଏମିତି ପ୍ରାୟ ରହେନି। ଆମ ପିଆଜ ନେଇପାରୁନା ସମସ୍ତେ।
ଶୁଣୁଥିଲେ 20 ଟଙ୍କା କମିଛି, ଗ୍ରାହକ ବିଲକୁଲ ବି ଆଶ୍ୱସ୍ତ ହୋଇନାହାନ୍ତି।
ବଜେଟ୍ ବିଗାଡ଼ିଲାଣି ପିଆଜ, ବ୍ୟବସାୟରେ ପ୍ରଭାବ ପକାଇଲାଣି। କେଉଁଠି ମାର୍କେଟରୁ ଗାୟବ ହେଲାଣି ତ କେଉଁଠି ଖାଇବାରୁ ପିଆଜ ଗାୟବ। ଏମିତିକି କିଛି କିଛି ରେସ୍ତୋରାଁ ମାଲିକ ଗ୍ରାହକଙ୍କ ପିଆଜ ନ ମାଗିବା ପାଇଁ ଗୁହାରି ବି କରିଦେଉଛନ୍ତି। ପ୍ରୟାଗରାଜରେ ଦେଖିବାକୁ ମିଳିଛି ସେପରି କିଛି ଦୃଶ୍ୟ।
प्याज के बढ़े दामों का असर अब रेस्टोरेंट और ढाबों पर पड़ रहा है। यहाँ पर मिलने वाले खाने में अब जो सलाद मिलता है उसमें प्याज गायब हो गई है।
और साफ तौर पर आप देख सकते हैं कि ये यहाँ पर रेस्टोरेंट है, हरीश रेस्टोरेंट, और यहाँ पर खाना काफ़ी अच्छा मिलता है, लेकिन जो सलाद है उससे प्याज गायब है और सलाद में कोई प्याज यहाँ पर नहीं दिख रही है। और इसकी वजह से कई बार जो ग्राहक हैं और दुकानदार, उनके बीच आपस में नोकझोंक भी हो रही है, आपस में झगड़े भी हो रहे हैं। और रेस्टोरेंट मालिक ने साफ तौर पर यहाँ लिख रखा है कि कृपया प्याज न मांगें, यानी कि प्याज की जो कीमतें हैं वो बजट बिगाड़ रही हैं रेस्टोरेंट मालिक का, जिसकी वजह से इस तरह का नोटिस लगाना पड़ा है रेस्टोरेंट मालिक को कि यहाँ पर प्याज ना मांगा जाए। और प्रयागराज की बात करें तो यहाँ पर प्याज की कीमतें जो हैं वो 100 रुपये से लेकर 120 रुपये तक चल रही हैं। और जो लोग रेस्टोरेंट में खाने के शौकीन हैं या जो यहाँ पर आते हैं, उनको अब सलाद में फ़िलहाल प्याज नहीं मिल रही है। और जो यहाँ पर रेस्टोरेंट मालिक हैं वो भी ये कह रहे हैं कि वो खाने की क्वालिटी से कंप्रोमाइज़ नहीं कर सकते हैं, रेट भी नहीं बढ़ा सकते हैं। अगर रेट बढ़ाते हैं तो उनके ग्राहक टूटते हैं। फिलहाल ये स्थिति तब तक बनी रहेगी जब तक कि प्याज की कीमतें कम नहीं होती हैं और इसी तरह से रेस्टोरेंट मालिक भी इसको मैनेज करने में लगे हैं। कैमरा पर्सन संजीव मिश्रा के साथ सर्वेश दुबे, न्यूज़ 18 प्रयागराज।
ପିଆଜର ଦର ବୃଦ୍ଧି ଧୀରେ ଧୀରେ ଗ୍ରାହକ ଏବଂ ବ୍ୟବସାୟୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କିନ୍ତୁ ଅନ୍ୟପକ୍ଷରେ ଯଦି ବ୍ୟବସାୟୀ ମହାସଂଘର କଥା କହିବା, ବ୍ୟବସାୟୀ ମହାସଂଘର ଯେଉଁ ଯୁକ୍ତି ରହିଛି ଯେ ପିଆଜର ଦର ଧୀରେ ଧୀରେ କମିବ, ତାହା ଟିକେ ଆଶ୍ୱସ୍ତି ନେଇ ଆସିଛି ସେମାନଙ୍କ ମନରେ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।